ବର୍ତ୍ତମାନ ଆଜି ଅଭ୍ୟାସ କାର୍ଯ୍ୟଟି କରିବା 1.2। ତାହେଲେ 1 ନମ୍ବର ଏରେ ଦେଇଛି 2006 ମିଶାଣ 139 ସମାନ ଡ୍ୟାସ୍ ମିଶାଣ 2006। ତାହେଲେ 2006 ସାଙ୍ଗରେ 139 ମିଶାଇବା ଯାହା, ତାହେଲେ 2006 ଡ୍ୟାସ୍ ମିଶାଣ 2006, ଅର୍ଥାତ୍ କାହା ସହିତ 2006 ମିଶାଇଲେ ସେଇଆ ହେବ ନା 139। ଏଠାରେ ଯୋଗର କ୍ରମ ବିନିମୟ ନିୟମ କାମ କରିଛି, ତେଣୁ 139 ମିଶାଣ 2006। ବିରେ ଦେଇଛି 456 ମିଶାଣ 0 ସମାନ ଡ୍ୟାସ୍। 456 ସହିତ 0 ଯୋଗ କଲେ ଯୋଗଫଳ କେତେ ହେବ ନା ସେଇ 456। ସିରେ ଦେଇଛି 2341 ମିଶାଣ 7448 ମିଶାଣ 6 748 ମିଶାଣ 626। ତାହେଲେ ଆକୁ ବନ୍ଧନୀରେ ରଖାଯାଇଛି, ଅର୍ଥାତ୍ 748କୁ 626ରେ ମିଶାଇକି 2341ରେ ମିଶାଇବା ଯାହା, 2341 ଦେଇଦେଇଛି, ଏପଟେ 626 ଦେଇଦେଇଛି। ତାହେଲେ କେଉଁ ସଂଖ୍ୟାଟି ଛାଡ଼ି ଯାଇଛି ଆମର? 748। ତାହେଲେ 2341 ସହିତ 748 ମିଶାଇକି ମିଶାଇବା, ମିଶାଣ ଫଳ ଯେତିକି ହେଲା 626 ସହିତ ମିଶାଇବା। ଏଠି ଯୋଗର ସହଯୋଗୀ ନିୟମ କାମ କରିଛି। ତାହେଲେ 1 ନମ୍ବରଟା ତୁମେ କରିପାରିବ। 2 ନମ୍ବର ଦେଉଛି ସୁବିଧା ଉପାୟରେ ଯୋଗ କର। ପ୍ରଥମେ ଦେଇଛି 1225 ମିଶାଣ 75 ସମାନ ମିଶାଣ 700। ତାହେଲେ ଆମେ ଏମିତି ଭାବରେ ମିଶାଣ କରିବା, କାହାକୁ କାହା ସହିତ ମିଶାଇଲେ ସୁବିଧା ହେବ। ଦେଖ, ମୁଁ ଗୋଟିଏ ମିଶାଣ, ଦୁଇଟି ମିଶାଣ ତୁମ ପାଇଁକା କରିଦେଇଛି। ତାହେଲେ 1225 ସାଙ୍ଗରେ 75 ମିଶାଇ ଦେଇଛି। ପ୍ରଥମେ ମିଶାଇଛି 1275 କି 75 ସାଙ୍ଗରେ, 75 ସହିତ ମିଶାଇଛି, ହେଇଛି 1300। 1300, 1300କୁ ତାପରେ 700 ସହିତ ମିଶାଇଛି, 1300 700 2000। ତାହେଲେ ଏଇ ଦେଖ, 1225 କି ଯଦି 700 ସହିତ ଆମେ ପ୍ରଥମେ ମିଶାଇବା, ଆମର ଟିକେ ଅସୁବିଧା ହେବ। 1225କୁ 75 ସହିତ ମିଶାଇଲେ, 75 କି 25ରେ ମିଶାଇଲେ ସମସ୍ତେ ଜାଣିଛ 100, ଇଏ 1200, ଏମିତି 1300 ହେଇଯାଇଛି। ତେଣୁ ଆମେ ପାଟିରେ ପାଟିରେ ମଧ୍ୟ ଆକୁ ମିଶାଇ ପାରିବା, ଯଦି ସୁବିଧା ଦୃଷ୍ଟିରୁ ଆମେ ମିଶାଣ କରିବା। ତାର ବିଟି ମଧ୍ୟ ମୁଁ ତୁମ ପାଇଁକା କରିଦେଇଛି। ପ୍ରଥମେ ଦେଇଛି 2345 ମିଶାଣ 324 ମିଶାଣ 676 କେତେ ହେବ ନା 324କୁ ପ୍ରଥମେ 676ରେ ସୁବିଧା ଦୃଷ୍ଟିରୁ ମିଶାଇ ଦେଇଛି, ଯାହା 1000 ହେଇଛି। 1000କୁ 2345 ସହିତ ଯୋଗ କରିଦେଇଛି, ଯାହା ହେଇଛି 3345। ତାହେଲେ ମୁଁ 2 ନମ୍ବରର ଏ ଆଉ ବି ତୁମ ପାଇଁ କରିଦେଇଛି, ତୁମେ ସି ଆଉ ଡିକୁ କରିବ, କରିକି ଦେଖେଇବ। ତାହେଲେ 3 ନମ୍ବରଟି ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର, ସଠିକତା ପରୀକ୍ଷା କର। ତାହେଲେ ପ୍ରଥମେ ବିୟୋଗ ଫଳ ନିର୍ଣ୍ଣୟ କରିବା 7839ରୁ 873। ତାହେଲେ ପ୍ରଥମେ 7839ରୁ ମୁଁ 873କୁ ବିୟୋଗ କରିଛି, ବିୟୋଗ ଫଳ ହେଇଛି 6966। ତାହେଲେ ଆମର ବିୟୋଗ ଫଳ ସଠିକ୍ ଅଛି କି ନାହିଁ ଜାଣିବା ପାଇଁକା 6966କୁ ମୁଁ ପୁଣି ଯେଉଁ ସଂଖ୍ୟାଟା ବିୟୋଗ କରାଯାଇଛି ତା ସହିତ ଯୋଗ କରିଦେଇଛି। ଯୋଗ କରିବା ଫଳରେ ଆମର ପୂର୍ବ ବଡ଼ ସଂଖ୍ୟାଟି ବାହାରି ଯାଇଛି, ଯେଉଁ ସଂଖ୍ୟାରୁ ବିୟୋଗ କରାଯାଇଛି ସେଇ ସଂଖ୍ୟାଟି ବାହାରି ଯାଇଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଆମର ବିୟୋଗ ଫଳ ଠିକ୍ ଅଛି। ଯଦି ଆମର ସଂଖ୍ୟାଟି ତା ସହିତ ନ ମିଶିବ, ତାହେଲେ ଆମେ ଜାଣିବା ଯେ ଆମର ବିୟୋଗ ଫଳ ଭୁଲ ଅଛି। ତାହେଲେ ତୁମେ ଏଇଭଳି ଭାବରେ ସଠିକତା ପ୍ରମାଣ କରିପାରିବ। ତାହେଲେ 3 ନମ୍ବରର ଅନ୍ୟ ଯେଉଁ ତିନୋଟି ରହିଲା, ତୁମେମାନେ ଠିକ୍ ଏଇଭଳି ଭାବରେ କରିବ। ଏବଂ 4 ନମ୍ବର ଦେଇଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ମୁଁ ଭାବୁଛି ତୁମ ସମସ୍ତଙ୍କୁ ଏଇଟା ଆସିବ, ତେଣୁ କରିଦେବ। 5 ନମ୍ବର କହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ।
ଏବେ 6 ନମ୍ବରଟି ଦେଖ। 6 ନମ୍ବରରେ ସେ ଗୋଟିଏ କୁହୁକ ବର୍ଗ ଦେଇଛି, ଯେମିତିକି ଏହାର କୋଣ କୋଣ ଏବଂ ତଳୁ ଉପରକୁ ଏବଂ ବାମରୁ ଡାହାଣକୁ ଯଦି ମିଶାଇବା, ସବୁ ମିଶାଣ ଏକା ହେବ। ଯେମିତିକି 8 3 11, 4 15, ଏଠି ମିଶାଇଲେ 15 ହେଲା। ଏଠି 1 5 6, 6 9 15, ଏଠି 6 7 13, 13 2 15। ଏଭଳି ବାମରୁ ଡାହାଣକୁ 9 4 13 2 15 ହେଉଛି, 3 5 8 7 15 ହେଉଛି, 8 1 9 6 15 ହେଉଛି। ଠିକ୍ କୋଣକୁ ମଧ୍ୟ ମିଶାଇଲେ 15 ହେବ। 8 5 13 2 15, 4 5 9, 9 6 15। ତାହେଲେ ଏଇଭଳି ଭାବରେ କୋଣକୁ କୋଣ, ଧାଡ଼ିକୁ ଧାଡ଼ି, ଉପର ତଳକୁ ମିଶାଇଲେ 15 ହେଉଛି। ତାହେଲେ 7 ନମ୍ବରଟି ଆମେ ଠିକ୍ ସେହିଭଳି କରିବା। ଦେଖ, ଏଠି ଗୋଟିଏ ଦେଇଛି ବର୍ଗ, ବିଭିନ୍ନ ବର୍ଗାକାର କ୍ଷେତ୍ର ରହିଛି ଏବଂ କୁହୁକ ବର୍ଗଟିଏ ଦେଇଛି। ଏଠି ଗୋଟେ କୋଣର ସଂଖ୍ୟା ସବୁ ଦେଇଦେଇଛି। ଏଇଟା ଦେଇଛି କେତେ ନା 6, 6 7 13, 13 8 21। ତାହେଲେ ଆମେ ବର୍ତ୍ତମାନ ଏଭଳି ମିଶାଇବା ଯେମିତି ପ୍ରତ୍ୟେକ ଅଙ୍କ 21 ହେବ। ତାହେଲେ 3 7 ମିଶିଲେ 10, 10ରେ କେତେ ମିଶିଲେ 21 ନା 21ରୁ 10 ଫେଡ଼ିଦେବା, ଯେତିକି ହେଲା ସେତିକି। ତାହେଲେ ଏଇଟା ମଧ୍ୟ ସେମିତି ଗୋଟେ ଏଇଟା ବାହାରି ପଡ଼ିଲେ ଆମର ଏଇଠି ପ୍ରଥମ ଏଇଟା ବାହାରିଲା, ଏଇଟା ବାହାରିଲା, ତାହେଲେ ଏଇଟା ଆମେ ବାହାରି କରିପାରିବା। ଏଇଟା ବାହାରିଲେ ଏଇଟା ବାହାରିଲା, ଏଇଟା ବାହାରିଲା, ଏଇଟା ବାହାରି କରିପାରିବା। ଏଇଟା ବାହାରିଲା, ଏଇଟା ବାହାରିଲା, ଏଇଟା ବାହାରି କରିପାରିବା। ଏବଂ ଏଇଟା ଦେଇଛି, ଏଇଟା ମଧ୍ୟ ଆମେ ବାହାରି କରିବା। 8 3 11, 11ରୁ କେତେ ଫେଡ଼ିଲେ ନା 21ରୁ 11 ଫେଡ଼ିଦେବା, ତାହେଲେ ଏଇ ବର୍ଗଟି ବାହାରି ପଡ଼ିବ। ଏଇଭଳି ଭାବରେ ତୁମେ ଏଇଠି କରିବ। ଏବଂ 9 ନମ୍ବର ଦେଇଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 36,000। ଯଦି ସେହି ଗ୍ରାମର ପୁରୁଷ ଲୋକ ସଂଖ୍ୟା 11,345 ଆଉ ସ୍ତ୍ରୀ ଲୋକ ସଂଖ୍ୟା 11,436 ହୁଏ, ତେବେ ପିଲାଙ୍କର ସଂଖ୍ୟା କେତେ? ତାହେଲେ ପ୍ରଥମେ ଆମକୁ ପୁରୁଷ ଆଉ ସ୍ତ୍ରୀଙ୍କର ମୋଟ ଲୋକ ସଂଖ୍ୟା ବାହାରି କରିବାକୁ ପଡ଼ିବ। ପୁରୁଷ ଆଉ ସ୍ତ୍ରୀଙ୍କର ମୋଟ ଲୋକ ସଂଖ୍ୟା ବାହାରି କରିସାରିଲା ପରେ 36,000ରୁ ଫେଡ଼ିଦେବା, ଯାହା ହେଲା ଆମକୁ ବାହାରି ପଡ଼ିବ ପିଲାଙ୍କ ସଂଖ୍ୟା। 10 ନମ୍ବରଟି ସେଇଭଳି ଗଣିତ। ଗୋଟିଏ ସଂଖ୍ୟାର ମୋଟ ଗଛ ସଂଖ୍ୟା 2,53,470, ସେଥିରୁ ଶାଳ ଗଛ 73,489, ପିଆଶାଳ ଗଛ 60,436 ଓ ଶାଗୁଆନ ଗଛ ସଂଖ୍ୟା ହେଲା 53,479। ଅବଶିଷ୍ଟ ଗଛ ସଂଖ୍ୟା କେତେ ନା ପ୍ରଥମେ ଆମେ ଶାଳ, ପିଆଶାଳ ଆଉ ଶାଗୁଆନର ମୋଟ ସଂଖ୍ୟା ବାହାରି କରିପାରିବା ଏବଂ ମୋଟ ସଂଖ୍ୟା ବାହାରିଗଲେ ସେ ସମୁଦାୟ ଗଛରୁ, ମୋଟ ଗଛରୁ, ଜଙ୍ଗଲ ଯାକ ଗଛରୁ ଏଇଟାକୁ ଫେଡ଼ିଦେଲେ ଆମର ଅବଶିଷ୍ଟ ଗଛ ସଂଖ୍ୟା ବାହାରି କରିପାରିବ। ତାହେଲେ ତୁମେମାନେ ଆଜି ଏଇଟା କରିକି 10 ନମ୍ବର ପର୍ଯ୍ୟନ୍ତ ଦେଖାଅ।